ଭାରତୀୟ କଂଗ୍ରେସ ଦଳର ନିଷ୍ପତ୍ତି କ୍ରମେ ରାଜ୍ୟରେ ଜିଲ୍ଲା ସଭାପତି ଚୟନ ପ୍ରକ୍ରିୟା ମତାମତ ସଂଗ୍ରହ ଅଭିଯାନ ଆରମ୍ଭ ହୋଇଯାଇଛି। ଏଆଇସିସି ପର୍ଯ୍ୟବେକ୍ଷକ ଶ୍ରୀମତୀ ଚାରୁଲତା ଟୋକାସଙ୍କ ଏକ ପ୍ରତିନିଧି ଦଳ ଓଡ଼ିଶା ଗସ୍ତରେ ଆସିଥିବା ବେଳେ ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ କିଷାନ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଶାନ୍ତିବଜାର ଜାରକାଠାରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି।
ମୁଁ ଆପଣମାନଙ୍କୁ, ସାମ୍ବାଦିକ ବନ୍ଧୁମାନଙ୍କୁ ପ୍ରଥମେ ଅଭିନନ୍ଦନ ଜଣାଉଛି ଏଇଥିପାଇଁ, ଆପଣମାନେ ଜାଣିଛନ୍ତି ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଏକ ଅଭିଶପ୍ତ ନିର୍ବାଚନ ମଣ୍ଡଳୀ। ଏଇଥିପାଇଁ ଏଇଠି ଅନ୍ୟାୟ ଅତ୍ୟାଚାର ବାରମ୍ବାର ହେଇଛି। ଆପଣମାନେ ଟିଭି ମିଡ଼ିଆରେ ବହୁତ ହାଇଲାଇଟ୍ କରିଛନ୍ତି। ମୁଁ ଏଇଠି କହି ରଖିବାକୁ ଚାହେଁ, ଆଜି ଯେଉଁ କଂଗ୍ରେସ ସଂଗଠନ ସୃଜନ ଅଭିଯାନ ହେଉଛି, ଏ କଂଗ୍ରେସ କର୍ମୀମାନଙ୍କ ଭିତରେ ଉତ୍ସାହ ସୃଷ୍ଟି ହେଇଛି। କାହିଁକି? ଏ ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ। ପୂର୍ବରୁ ଯେଉଁ କରାଯାଉଥିଲା, ଜିଲ୍ଲା ସଭାପତି ଏ ନିଯୁକ୍ତ କରାଯାଉଥିଲା, ପିସିସି ସଭାପତି ନିଯୁକ୍ତି କରୁଥିଲେ। ଏବେ ସାଧାରଣ କର୍ମୀ, ଏବେ କୋତପୁର କାମାର ଜଣେ ସାଧାରଣ କର୍ମୀ, ବୁଥର କାର୍ଯ୍ୟକର୍ତ୍ତା, ସେ ପ୍ରତ୍ୟକ୍ଷ ଭାବରେ ଡିସି ସଭାପତିକୁ ଭୋଟ ଦେଇପାରିବ। କାହିଁକି? ଯିଏ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଲଢ଼ୁଛି, ଯିଏ ବିଜେପି ସରକାର, ବିଜେଡ଼ି ସରକାର ବିରୁଦ୍ଧରେ ଲଢ଼ୁଛି, ଶ୍ରମିକ, କର୍ମଚାରୀ, ଚାଷୀ, ମୂଲିଆ, ଯୁବକ ପାଇଁ ଲଢ଼ୁଛି, ସେଇ ଲୋକକୁ ଭୋଟ ଦେଇ ଆଜି ଯାଜପୁର ଜିଲ୍ଲାର ସଭାପତି ନିର୍ବାଚନ କରିବାକୁ ଯାଉଛନ୍ତି।
ଜିଲ୍ଲାରେ ମୋଟ 6 ଜଣ ଅଧ୍ୟକ୍ଷ ଆଶାୟୀ ରହିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବହୁ କଂଗ୍ରେସ ନେତୃମଣ୍ଡଳୀ ଓ ଶତାଧିକ କର୍ମୀ ଯୋଗ ଦେଇଥିଲେ।
ये जो संकल्पना है वो आदरणीय हमारे राष्ट्रीय अध्यक्ष मल्लिकार्जुन खड़गे जी, हमारे नेता जननायक राहुल गांधी जी और हमारे जो जनरल सेक्रेटरी ऑर्गेनाइजेशन है वेणुगोपाल जी, इनकी है। और इसकी शुरुआत गुजरात राज्य से हुई थी और अब उड़ीसा और पंजाब, उत्तराखंड, झारखंड में हो रहा है ये अभी मैं अभियान। उसके पहले मध्य प्रदेश, हरियाणा में भी हुआ है। इस अभियान के तहत जो जिलाध्यक्ष है वो हमको देना है। जब जिलाध्यक्ष हमको देना है तो जो इच्छुक उम्मीदवार है उनसे हमने फॉर्म भरवाने हैं। ये जो प्रक्रिया है उसके बारे में जानकारी दे रही हूँ। और हर ब्लॉक में जाके हम वहाँ के जो भी कांग्रेस के पदाधिकारी है, जो सोसाइटी के जितने भी सिविल सोसाइटी के लोग हैं उनसे भी बात करेंगे, जो लोग कांग्रेस विचारधारा के हैं उनसे भी बात करेंगे और सबसे बात करके हम 6 नाम जो है हम दिल्ली भेजेंगे, जिसमें महिला का भी नाम होगा, SC, ST, OBC, minority, जो भी यहाँ समीकरण है समाज में उस तरीके से हम नाम भेजेंगे।
ଦେଖନ୍ତୁ, ସଙ୍ଗଠନ ସୃଜନ ମାଧ୍ୟମ ଏଇଟା ଏଆଇସିସିର ନିଷ୍ପତ୍ତି କ୍ରମେ ତଳସ୍ତର ଲୋକଙ୍କର ମତାମତ ନିଆ ହେଇକି କରାଯିବ। ଏଇଟା କୌଣସି ଯେଉଁମାନେ ଲବି କରୁଛନ୍ତି, ଯେଉଁମାନେ ପ୍ରଚାର କରୁଛନ୍ତି, ସେମାନେ କସ୍ମିନକାଳେ ଜିଲ୍ଲା ସଭାପତି ହେଇପାରିବେନି। ଯେଉଁମାନଙ୍କୁ କର୍ମୀମାନେ ଚାହିଁବେ ସିଏ ହେବେ। ଯେଉଁଭଳି ଭାବରେ ଆପଣ ଦେଖୁଥିବେ, ଯିଏକି ପର୍ଯ୍ୟବେକ୍ଷକ ଚାରୁଲତା ମ୍ୟାଡ଼ାମ୍ ମହୋଦୟ ଆସିଥିଲେ, ମ୍ୟାଡ଼ାମ୍ ପ୍ରାଞ୍ଜଳ ଭାବରେ କହିଛନ୍ତି, ଏମାନେ ଯେଉଁ ବୁଲିକି ପ୍ରଚାର କରୁଛନ୍ତି, କଂଗ୍ରେସ ଦଳ ବର୍ତ୍ତମାନ ନୂଆ ଢାଞ୍ଚାରେ ରିଭାଇଭ୍ କିଭଳି ହେଇପାରିବ, କିଭଳି ଭାବରେ ଏସ୍ସି, ଏସ୍ଟି, ମାଇନରିଟି ମୁଖ୍ୟତଃ ଯେ କୁ ପ୍ରାୟୋରିଟି ଦିଆଯିବ, ମହିଳାଙ୍କୁ ପ୍ରାୟୋରିଟି ଦିଆଯିବ। ତେଣୁକରି ଏଠି ଜିଲ୍ଲା ସଭାପତି କିଏ ହେବ ସେ ହେଉଛି ନିଷ୍ପତ୍ତି ଏଆଇସିସିର ଏବଂ କିନ୍ତୁ ମତାମତ ଅନୁସାରେ ନିଶ୍ଚିତ ହେବ। ଆପଣ ମଧ୍ୟ ଯେଉଁଟା ଭାବୁଛନ୍ତି ପ୍ରଚାର କରିନି ଜିଲ୍ଲା ସଭାପତି ପାଇଁ, ଯେ ଏଠି କଂଗ୍ରେସ କର୍ମୀ ଯିଏ ଚାହିଁବ, ଯେଉଁମାନେ କି ଏଠି ଯେଉଁ ବିଜେପି ବିଜେଡ଼ି ମେଣ୍ଟ ଦୀର୍ଘ ବର୍ଷ ହେଲା ଏ ଯାଜପୁର ଜିଲ୍ଲାକୁ ତାର
Bureau report, Konark news 24।